ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଲେମ୍ବୁ ଏବଂ ଲବଙ୍ଗ ସହାୟତାରେ କିଭଳି କାହାକୁ ସହଜରେ ବଶୀକରଣ କରାଯାଏ, ତାହା ପୁଣି ବିନା ମନ୍ତ୍ରରେ, ଆଜି ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତେବେ ଆପଣଙ୍କର ଏଇ ବଶୀକରଣ କ୍ରିୟା ବ୍ୟତିରେକେ ଆପଣ ଏଇ ଯେଉଁ ବିନା ମନ୍ତ୍ରରେ ତୋଟକାଟି କରୁଛନ୍ତି, ତା ଦେହରେ ଆପଣଙ୍କର ବ୍ୟବସାୟରେ ବି ପ୍ରଚୁର ଲାଭ ହୋଇପାରିବ। ଯଦି ଘରେ କେହି ସେଭଳି ବେମାରରେ ଥାଆନ୍ତି, ଅସୁସ୍ଥରେ ଥାଆନ୍ତି, ତେବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ମାତ୍ର 24 ଘଣ୍ଟାରେ ଆସିବ। ଏବଂ ଆପଣଙ୍କର ଯଦି ଆର୍ଥିକ ମାନ୍ଦାବସ୍ଥା ଥାଏ, ଯଦି ଗୃହର ଦୟନୀୟ ଆର୍ଥିକ ସ୍ଥିତି ଥାଏ, ତାହା ମଧ୍ୟ ଏହି ତୋଟକାରେ ଆପଣ ଲାଭ ଉଠାଇ ପାରିବେ। ତେଣୁକରି ଏ ଭିଡ଼ିଓଟି ଅତ୍ୟନ୍ତ ମୂଲ୍ୟବାନ ଅଟେ ସେଇମାନଙ୍କ ପାଇଁ ଯେଉଁମାନଙ୍କର ଏହିସବୁ ଜିନିଷ ଆବଶ୍ୟକ। ତେଣୁକରି ଏ ସମ୍ପୂର୍ଣ୍ଣ ବିଷୟ ଅବଗତ ହେବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ଆମର ଆଜି ନୂଆ ଆପଣ ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ଏଇ ଲେମ୍ବୁ ଏବଂ ଲବଙ୍ଗ ସହାୟତାରେ କିଭଳି କାହା ସହଜରେ ବଶୀଭୂତ କରିହେବ ଏବଂ ଆର୍ଥିକ ମାନ୍ଦାବସ୍ଥାକୁ ଦୂରେଇ ହେବ, କାହାର ରୋଗ କ୍ଷେତ୍ରକୁ ଆମେ ନିଦାନ କରିପାରିବା ଏବଂ ଗୃହର ବା ବ୍ୟକ୍ତିଗତ ଚକ୍ରର ଆର୍ଥିକ ମାନ୍ଦାବସ୍ଥାକୁ ଦୂରେଇ ପାରିବା। ଆପଣଙ୍କୁ ସେଥିପାଇଁ ପ୍ରଥମେ ମୁଁ ଆପଣଙ୍କର ବ୍ୟବସାୟ ଭଲ ଚାଲିବା ପାଇଁ ପରାମର୍ଶଟେ ଦେଉଛି ଏବଂ କ୍ରମାନ୍ୱୟରେ ସମସ୍ତ ବିଷୟକୁ ବର୍ଣ୍ଣନା କରିବି। ତେଣୁ ଭିଡ଼ିଓଟି ଲମ୍ବା ନ ହେବା ପାଇଁ ମୁଁ ଅତ୍ୟନ୍ତ କ୍ଷିପ୍ର ଗତିରେ ଏସବୁ ବର୍ଣ୍ଣନା କରୁଛି। ତେଣୁ ଦୟାକରି ଅନ୍ୟମନସ୍କ ହୁଅନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କର ସବୁ ଜିନିଷ ଜ୍ଞାତସାରରେ ଆସିବ। ପ୍ରଥମେ ଯଦି ଆପଣଙ୍କର ବ୍ୟବସାୟଟା କରୁଛନ୍ତି, ମାତ୍ର ଭଲ ଚାଲୁନି, ସର୍ବପ୍ରକାର ଚେଷ୍ଟା କରିସାରିଲେଣି ଏବଂ କୌଣସି ବାବଦ ଆପଣଙ୍କର ବ୍ୟବସାୟକୁ ଆପଣ ଉନ୍ନତ କରିପାରୁନାହାନ୍ତି, ତେବେ ଗୋଟିଏ ଛୋଟିଆ କାମ କରନ୍ତୁ ଏଇ ଲେମ୍ବୁ ସହାୟତାରେ ଯେ କୌଣସି ଶନିବାର ଦିନ ଗୋଟେ ଲେମ୍ବୁକୁ ଆଣନ୍ତୁ, ଯେମିତିକି ସେ ଲେମ୍ବୁଟି ଅକ୍ଷତ ଅବସ୍ଥାରେ ଥିବ, ଅର୍ଥାତ୍ କୌଣସି ଦାଗ ତା ଦେହରେ ନଥିବ। ଆଣିକି ଦୋକାନର ଚାରି କାନ୍ଥରେ ତାକୁ ଖାଲି ଛୁଆଁଇ ଦିଅନ୍ତୁ ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ଚାରି ଫାଳ କରି କାଟି ଗୋଟିଏ ଚଉଛକି ରାସ୍ତାକୁ ଯାଆନ୍ତୁ। ଚଉଛକି ରାସ୍ତା କହିଲେ ଯେଉଁ ଛକର ଚାରିଦିଗକୁ ରାସ୍ତା ପଡ଼ିଥାଏ ଏବଂ ସେଇଠି ଆପଣ ଠିଆ ହେଇକରି ଚାରିଖଣ୍ଡ ଲେମ୍ବୁକୁ ପ୍ରତ୍ୟେକ ଦିଗକୁ ଖଣ୍ଡେ ଖଣ୍ଡେ ଫିଙ୍ଗି ଦିଅନ୍ତୁ ଏବଂ ଆଉ ପଛକୁ ନ ଚାହିଁକିରି ଏକ ମୁହାଁ ହେଇକରି ଘରକୁ ଆସନ୍ତୁ, ଗୋଡ଼ ହାତକୁ ଧୋଇ ଦିଅନ୍ତୁ। ଏଇଭଳି ଭାବରେ ଆପଣଙ୍କୁ ଲଗାତାର କିଛି ସପ୍ତାହ ପାଇଁ କରିବାକୁ ପଡ଼ିବ। ଜଣେ ଜଣଙ୍କର ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହରେ ସେମାନେ ଫଳ ପାଇଯାଆନ୍ତି ଏବଂ ସେମାନଙ୍କର ବ୍ୟବସାୟ ବଢ଼ିବା ଆରମ୍ଭ ହୋଇଥାଏ। ମାତ୍ର କିଛି କିଛି ଲୋକଙ୍କର 4ରୁ 5 ସପ୍ତାହ ଭଳି ଲାଗିଥାଏ। ତେଣୁକରି ଆପଣ ଏହାକୁ ଲଗାତାର କରନ୍ତୁ ଏବଂ ବିଶ୍ୱାସ ସହ କରନ୍ତୁ, ଭକ୍ତିର ସହ କରନ୍ତୁ, ସନ୍ଦେହ କରନ୍ତୁ ନାହିଁ। ସନ୍ଦେହ ପ୍ରକଟ କଲେ ଆପଣଙ୍କ ତନ୍ତ୍ର କାର୍ଯ୍ୟରେ ସଫଳତା ମିଳିନଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ ଏବଂ ଭକ୍ତି ସହକାରେ ଏହାକୁ କିଛି ସପ୍ତାହ ପାଇଁ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଫଳ ପାଇବେ। ତାପରେ ଯେଉଁମାନଙ୍କର ଦେହ ଖରାପ ରହିଛି ଘର ଭିତରେ କି ନିଜେ ସମ୍ପୃକ୍ତ ଆପଣ ଦେହ ଖରାପ ରହିଛି, ଅନେକ ଚିକିତ୍ସା କଲା ପରେ ମଧ୍ୟ ଦେହ ଆରୋଗ୍ୟ ହେଉନି, ତେବେ ଆପଣ ଗୋଟେ କାମ କରନ୍ତୁ। ଆପଣ ଗୋଟେ ଅକ୍ଷତ ଲେମ୍ବୁ ଆଣନ୍ତୁ, ଯେଉଁ ଲେମ୍ବୁରେ କି ଆପଣଙ୍କ ଦାଗ ନଥିବ ଏବଂ ସେଇ ଲେମ୍ବୁରେ ଆପଣ ଏଇ ନମ୍ବରଟିକୁ ଲେଖନ୍ତୁ କଳା କାଳିରେ। ନମ୍ବରଟି ଆପଣଙ୍କର ମୁଁ ଭିଡ଼ିଓ ସ୍କ୍ରିନ୍ରେ ଦେଖାଇ ଦେଉଛି, 307। ଏହାକୁ ଆପଣ ସେଇ ଲେମ୍ବୁ ଉପରେ ଲେଖନ୍ତୁ କଳା କାଳିରେ ଏବଂ 7 ଥର ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଏହି ଲେମ୍ବୁକୁ ଭଲ ଭାବେ ବୁଲାଇ ଆଣନ୍ତୁ ଏବଂ ଚାରି ଫାଳ କରି କାଟନ୍ତୁ, ଯେଭଳି କି ନିମ୍ନ ଅଂଶଟି ସମ୍ପୂର୍ଣ୍ଣ କଟି ନଥିବ। ଅର୍ଥାତ୍ ଚାରି ଫାଳଟିକୁ ଆପଣ ସମ୍ପୂର୍ଣ୍ଣ ଅଲଗା କରିବେନି, ନିମ୍ନ ଅଂଶ କିଛି ଲାଗିଥିବା ଅବସ୍ଥାରେ ତାକୁ ଚାରି ଫାଳ କରି କାଟନ୍ତୁ ଏବଂ ମୁଖ୍ୟ ଦରଜା ବାଟ ଦେଇକରି ଆପଣ ତାକୁ ବାହାରେ ନେଇକି ଫିଙ୍ଗି ଦିଅନ୍ତୁ। ଦେଖିବେ, 24 ଘଣ୍ଟା ଭିତରେ ଯଦି ଆପଣଙ୍କର ଦେହ ଖରାପ ହେଇଛି, ତ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। କିମ୍ବା ଯଦି ଘରର କୌଣସି ବ୍ୟକ୍ତିବିଶେଷ ସେହିଭଳି ଗଭୀର ବେମାରରେ ଅଛନ୍ତି, ଅସୁସ୍ଥରେ ଅଛନ୍ତି, ତେବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ନିଶ୍ଚିତ ଭାବରେ ଉନ୍ନତି ଘଟିବ। ଏହାପରେ ଯଦି ଆପଣଙ୍କର ଆର୍ଥିକ ମାନ୍ଦାବସ୍ଥା ଥାଏ ଗୃହର କିମ୍ବା ବ୍ୟକ୍ତିଗତ ସ୍ତରର, ତାକୁ କିଭଳି ପରାହତ କରିବେ, ଏବେ ଆସନ୍ତୁ ନଜର ପକାଇବା। ସେଥିପାଇଁ ଆପଣ ଗୃହର ଦକ୍ଷିଣ ପୂର୍ବ ଦିଗରେ, ଯାହାକୁ ଆଗ୍ନେୟ କୋଣ କୁହାଯାଏ, ସେଇଠି ଗୋଟିଏ ଲେମ୍ବୁ ଗଛ ଲଗାନ୍ତୁ ଏବଂ ତା'ର ଯତ୍ନ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଗୃହ ମଧ୍ୟକୁ କୌଣସି ନେଗେଟିଭ୍ ଏନର୍ଜି ଆଉ ପ୍ରବେଶ କରିବନି। ଯଦି ଘର ଭିତରେ ବାସ୍ତୁଦୋଷ ଆପଣଙ୍କର ଚାଲିଥାଏ, ତେବେ ତାହା ମଧ୍ୟ ଦୂର ହେବ ଏବଂ ଯଦି ଆପଣଙ୍କର ଆର୍ଥିକ ସ୍ଥିତି ସେତେ ସୁଦୃଢ଼ ନୁହେଁ, ତେବେ ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ସୁଦୃଢ଼ତା ଆସିବ। ଗୃହର ଆର୍ଥିକ ସ୍ଥିତି ବହୁତ ପରିମାଣରେ ଉନ୍ନତି ଘଟିବ। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେବ। କେବଳ ଦକ୍ଷିଣ ପୂର୍ବ ଆଗ୍ନେୟ କୋଣରେ ଆପଣ ଗୋଟିଏ ଲେମ୍ବୁ ଗଛ ଲଗାଇ ଦିଅନ୍ତୁ। ତେବେ ଲେମ୍ବୁ ଗଛ ଫଳ ଧରିଲା ପରେ ଏହାର ସମ୍ପୂର୍ଣ୍ଣ ଗୁଣ ପ୍ରକାଶ ପାଇଥାଏ। ତେଣୁକରି ଅପେକ୍ଷା କରିବେ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ, ଯେପରିକି ଆପଣଙ୍କ ଲେମ୍ବୁ ଗଛ ସେଠି ଲେମ୍ବୁ ଫଳିବ ଏବଂ ଆପଣଙ୍କର ସେତେବେଳକୁ ପ୍ରବଳ ଉନ୍ନତି ହେବାରେ ଲାଗିବ। ତେଣୁକରି ବିଶ୍ୱାସ ଏବଂ ଭକ୍ତି ସହକାରେ ଆପଣଙ୍କର ଗୃହର ଦକ୍ଷିଣ ପୂର୍ବ ଦିଗରେ ବା ଆଗ୍ନେୟ କୋଣରେ ଏଇ ଲେମ୍ବୁ ଗଛଟିକୁ ଲଗେଇକି ତାର ଯତ୍ନ ନିଅନ୍ତୁ। ଏବେ ଆସନ୍ତୁ ମୁଖ୍ୟ ପ୍ରସଙ୍ଗ ଉପରକୁ। ଆମେ ଏଇ ଲେମ୍ବୁ ଏବଂ ଲବଙ୍ଗ ସହାୟତାରେ କିଭଳି କାହାକୁ ବଶୀକରଣ କରିପାରିବା। ଆପଣଙ୍କୁ ସେଥିପାଇଁ ଗୋଟିଏ ଲେମ୍ବୁକୁ ଆଣିବେ ଏବଂ ତାର ଚାରି କଡ଼ରେ ଚାରି ଗୋଟି ଲବଙ୍ଗ ଲଗାଇଦେବେ ଏବଂ ତାକୁ ଆପଣ ନେଇକରି ହନୁମାନ ମନ୍ଦିରକୁ ଯେକୌଣସି ମଙ୍ଗଳବାରର ଶୁଭ ମୁହୂର୍ତ୍ତରେ ଆପଣ ଯିବେ। ଶୁଭ ମୁହୂର୍ତ୍ତର ନିର୍ଣ୍ଣୟ ଯଦି ଆପଣ ନିଜେ ନ କରିପାରନ୍ତି, ତେବେ ଜ୍ୟୋତିଷଙ୍କର ପରାମର୍ଶ ନେଇପାରନ୍ତି। ଆପଣ ହନୁମାନ ମନ୍ଦିରକୁ ଯାଇ ସେଠି ପ୍ରଥମେ ହନୁମାନ ଚାଳିଶାକୁ ପାଠ କରିବେ। ହନୁମାନ ଚାଳିଶାକୁ ଆପଣ ସେଠି ପାଠ କରିସାରିଲା ପରେ ସେଇ ହନୁମାନ ମନ୍ଦିରରେ ଆପଣଙ୍କର ଇଚ୍ଛାଟିକୁ ପ୍ରକାଶ କରି ଏଇ ଲେମ୍ବୁରେ ଚାରି ଗୋଟି ଲବଙ୍ଗ ତାର ଚତୁଃପାର୍ଶ୍ୱରେ ଆପଣ ସେଠି ଲଗାଇବେ। ଲବଙ୍ଗ ଲେମ୍ବୁ ଭିତରେ ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି କରିସାରିଲା ପରେ, ତେବେ ମନେ ରଖିଥିବେ, ଲବଙ୍ଗଟିକୁ ଯେତେବେଳେ ଆପଣ ନେବେ, ଲବଙ୍ଗର ଫୁଲ ଯେଭଳି ଭାଙ୍ଗି ନଥାଏ, ସମ୍ପୂର୍ଣ୍ଣ ଅକ୍ଷତ ଲବଙ୍ଗ ନେବେ ଏବଂ ଅକ୍ଷତ ଲେମ୍ବୁଟିଏ ନେବେ, ଯେମିତି ସେ ତା ଦେହରେ ଆପଣଙ୍କର ଦାଗ ନଥାଏ। ତେବେ ଆପଣ ଏହିଭଳି ଭାବରେ ହନୁମାନ ମନ୍ଦିରରେ ଚାଳିଶା ପାଠ କରି ଯେକୌଣସି ମଙ୍ଗଳବାରର ଶୁଭ ମୁହୂର୍ତ୍ତରେ ଆପଣଙ୍କର ମାନସିକ ଇଚ୍ଛା ରଖି ଆପଣ ଲେମ୍ବୁର ଚତୁଃପାର୍ଶ୍ୱରେ ଚାରିଗୋଟି ଲବଙ୍ଗକୁ ଭର୍ତ୍ତି କରିସାରିଲା ପରେ ଗୋଟିଏ ଯେକୌଣସି ଗଛ ମୂଳକୁ ଯିବେ। ସେ ଗଛ ମୂଳେ ଏଇ ଲବଙ୍ଗ ସମ୍ପୃକ୍ତ ଲେମ୍ବୁଟିକୁ ପୋତିଦେବେ ଏବଂ ପୋତିବା ସମୟରେ ଆପଣ ସେଇ ନିଜ ଇଚ୍ଛାଟିକୁ ମନରେ ପ୍ରକାଶ କରିବେ ଏବଂ ମାଟି ଘୋଡ଼େଇ ସାରିଲା ପରେ ମଧ୍ୟ ସେଇ ଇଚ୍ଛାଟିକୁ ଦୋହରାଇବେ ମନ ଭିତରେ ଏବଂ ଏକମୁହାଁ ହେଇକରି ଘରକୁ ଫେରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ଯେ ଏଇ କାମଟି କଲେ ତାକୁ ଆପଣ ଭୁଲିଯିବେ। ଆଉ ଯଦି କାହାକୁ ବଶୀଭୂତ କରିବା ପାଇଁ ଥାଏ, ତ ସମ୍ପୃକ୍ତ ବ୍ୟକ୍ତିର ନାମ ମଧ୍ୟ ସେଇଠି ଆପଣ ସ୍ମରଣ କରିବେ। ଯେତେବେଳେ ଆପଣ ଲେମ୍ବୁର ଚାରିପଟ ଲବଙ୍ଗଟିକୁ ଭର୍ତ୍ତି କରୁଛନ୍ତି, ସେତେବେଳେ ସେ ବ୍ୟକ୍ତି ବଶୀଭୂତ ହେଉ ବୋଲିକିରି ମନେ ମନେ ସ୍ମରଣ କରିବେ ଏବଂ ଗଛ ମୂଳେ ପୋତିଲା ବେଳେ ସ୍ମରଣ କରିବେ ଏବଂ ପୋତି ସାରିଲା ପରେ ଯେତେବେଳେ ଘରକୁ ଫେରିବେ, ସେତେବେଳେ ମଧ୍ୟ ସେଇ ସ୍ମରଣରେ ଆସିବେ ଯେ ସେ ବ୍ୟକ୍ତି ବଶୀଭୂତ ହେଉ। ଦେଖିବେ, ଚମତ୍କାର ଘଟିବ। କିମ୍ବା ଯଦି ଆପଣ ଚାକିରି ବୃତ୍ତି ପାଇଁ ଚାହୁଁଛନ୍ତି, ଚାକିରି ବୃତ୍ତି ମିଳୁନି, କିମ୍ବା ଲଭ୍ ମ୍ୟାରେଜ୍ ପାଇଁ ଚାହୁଁଛନ୍ତି, ତେବେ ତାହା ମଧ୍ୟ ସେଇ ଲବଙ୍ଗକୁ ଯେତେବେଳେ ଆପଣ ଲେମ୍ବୁର ଚତୁଃପାର୍ଶ୍ୱରେ ଭର୍ତ୍ତି କରୁଛନ୍ତି, ସମ୍ପୃକ୍ତ ଇଚ୍ଛାଟିକୁ ପ୍ରକାଶ କରିବେ। ଗଛ ମୂଳରେ ପୋତିଲା ବେଳେ ପ୍ରକାଶ କରିବେ ଏବଂ ପୋତି ସାରି ଆସିଲା ବେଳକୁ ମଧ୍ୟ ମନେ ମନେ ଚିନ୍ତା କରିକି ଫେରିବେ। ଦେଖିବେ, ଚମତ୍କାର ଘଟିବ। ଆପଣଙ୍କର ଯାହା ଇଚ୍ଛା ରଖିଥିବେ, ସେ ବଶୀକରଣ ହେଉ, ଚାକିରି କ୍ଷେତ୍ର ହେଉ କିମ୍ବା ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ହେଉ, ସେ ସବୁ ଅଚିରେ ପରିପୂର୍ଣ୍ଣ ହେବ ଏବଂ ଆପଣଙ୍କର ଏ ତନ୍ତ୍ରକ୍ରିୟାଟି ସଫଳତାର ସହ ସମ୍ପାଦନ ହେବ। ତେବେ ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ଭାବରେ ବୁଝିସାରିଥିବେ। ଯଦି ନ ବୁଝିପାରୁଛନ୍ତି କୌଣସି ଜାଗାରେ, ତ ଭିଡ଼ିଓକୁ ଆଉ ଥରେ ରିପ୍ଲେ କରିକିରି ତାକୁ ଦେଖନ୍ତୁ ଏବଂ ଯେତେବେଳେ ଏହାକୁ ବିନା ମନ୍ତ୍ରରେ ଆପଣ କରିବେ, ମୋତେ ବିଶ୍ୱାସ ଯେ ଆପଣମାନେ ସମସ୍ତେ ଏହାକୁ କରିପାରିବେ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।